ବାଲେଶ୍ୱର ନୀଳଗିରି ସାମ୍ବାଦିକଙ୍କ ପ୍ରତି ଅମାନୁଷିକ ଆଚରଣକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକମାନେ। ଜିଲ୍ଲା ପ୍ରେସ୍ କ୍ଲବ ଭବନରୁ ପ୍ରେସ୍ କ୍ଲବ କାର୍ଯ୍ୟକର୍ତ୍ତା ଏବଂ ସାମ୍ବାଦିକମାନେ କଳା ବ୍ୟାଚ୍ ଧାରଣ କରି ଏକ ରାଲିରେ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ପୁଲିସ ଯେଭଳି ଭାବରେ ବାଲେଶ୍ୱର ନୀଳଗିରି ସାମ୍ବାଦିକଙ୍କୁ ଅମାନବୀୟ ଭାବରେ ଯେଭଳି ଭାବରେ ମାଡ଼ ମାରିକି ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ବେଡ଼ି ପକାଇକି ରଖିଲା, ଏ ଘଟଣାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। କେବଳ ସରକାର ଏଇ ଯେଉଁ ସମ୍ପୃକ୍ତ ଆଇଆଇସିକୁ ବଦଳି କରିଦେଲେ ହେବ ନାହିଁ। ଆମେ ଏ ଦାବି କରୁଛୁ, ସୁନ୍ଦରଗଡ଼ ପ୍ରେସ୍ କ୍ଲବ ଏବଂ ସୁନ୍ଦରଗଡ଼ ସମସ୍ତ ସାମ୍ବାଦିକ ମାନଙ୍କ ତରଫରୁ ଆମେ ଦାବି କରୁଛୁ, ଅତି ଶୀଘ୍ର ସେଇ ଆଇଆଇସିଙ୍କୁ ସେଠି ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।